ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଅନୁଗ୍ରହ, ତାଙ୍କର ଦୟା, ତାଙ୍କର ପ୍ରାଚୁର୍ଯ୍ୟତା, ତାଙ୍କର ଅନୁକମ୍ପା, ତାଙ୍କର ସହଭାଗିତା ସେମାନଙ୍କୁ ଦେଖେଇଛନ୍ତି। ଯଦି ପ୍ରଭୁ ନଥାନ୍ତେ, ଆମେ ବି ରହିନଥାନ୍ତୁ। ଯଦି ଆମେ ଜୀବିତ ଅଛୁ, ସୁରକ୍ଷିତ ଅଛୁ, ତାଙ୍କ ସକାଶେ ଅଛୁ। ତାଙ୍କ ନାମର ଧନ୍ୟବାଦ ହଉ, ତାଙ୍କ ନାମର ଜୟଗାନ ହଉ, ତାଙ୍କ ନାମର ସ୍ତୁତିବାଦ ହଉ। ସେ ବାସ୍ତବରେ ପ୍ରଶଂସା ପାଇବାର ଯୋଗ୍ୟ ଅଟନ୍ତି। ଆଜି ଆମମାନେ ଯାହା ବି ହେଇଛୁ, ତାଙ୍କ ଦୟାରେ ହେଇପାରିଛୁ। ପ୍ରିୟ ବନ୍ଧୁ, ଆଜି ଆମେ ଯଦି ଗୋଟେ ନିର୍ଦ୍ଦୋଷ ଜୀବନ କାଟିପାରୁଛୁ, ତାହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ କୃତ କାର୍ଯ୍ୟ ସକାଶେ। ଆସନ୍ତୁ ଗୋଟେ ଛୋଟ ସମ୍ବାଦଟି ଶୁଣିବା। ସମ୍ବାଦଟି ହେଲା, ଅଭିଯୋଗ ପତ୍ର ଖଣ୍ଡନ ହେଲା। ସମ୍ବାଦର ଶୀର୍ଷକ ହେଉଛି, ଅଭିଯୋଗ ପତ୍ର ଯାହା ଆପଣଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ ଥିଲା, ତାହା ଖଣ୍ଡନ କରାଯାଇଛି, ତାହା ଲୋପ କରାଯାଇଛି। ପଢ଼ିବା ଦୟାକରି ଖୋଲିବେ ମୋ ସହିତ କଲସୀୟ ତାର 2 ପର୍ବ ତାର 14 ପଦ ଆଉ 15 ପଦ। କଲସୀୟ 2 ପର୍ବ 14 ଆଉ 15 ପଦ ଲେଖାଯାଏ, ପୁଣି ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଏଥିରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ। ଯେତେବେଳେ ଜଗତକୁ ଆସିଲେ, ଆମମାନଙ୍କ ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା, ଆମେ ଗୁଡ଼େଇ ପାପ କରିଛୁ, ଗୁଡ଼େଇ କୁକର୍ମ କରିଛୁ, ପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛୁ, ଏସବୁ ଆମ ବିରୁଦ୍ଧରେ ଅଭିଯୋଗ ଥିଲା ଆଉ ଏସବୁର ଦଣ୍ଡ ଆମେ ପାଇବାର ଯୋଗ୍ୟ ଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ ଜାଣନ୍ତି? ସେ ଆମର ଅଭିଯୋଗ, ଆମର ଦଣ୍ଡ, ଆମର ଅଭିଶାପ ନିଜ ଉପରେ ସେ ନେଲେ ଆଉ କ୍ରୁଶରେ ସେ କ'ଣ କଲେ? ସେ ସବୁକୁ ଟଙ୍ଗାଇ ଦେଲେ। ସେ ପ୍ରଦର୍ଶନ ପୂର୍ବକ ଟଙ୍ଗାଇ ଦେଇ କହିଲେ ଯେ ୟା ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ଥିଲା, ତାକୁ ମୁଁ ଖଣ୍ଡନ କରୁଛି, ତାକୁ ମୁଁ ଲୋପ କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ସେ କ୍ରୁଶରେ ବଳୀକୃତ ହେଲେ ଆଉ ଆମ ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା, ସେ ଅଭିଯୋଗ ସେ ଖଣ୍ଡନ କରିଛନ୍ତି। ଆଜି ଆପଣ ଗୋଟେ ଦୋଷ ମୁକ୍ତ ଜୀବନ କାଟିପାରିବେ। ଆପଣ କହିପାରିବେ ଯେ ପ୍ରଭୁ ମୋର ସବୁ ପାପ କ୍ଷମା କରିଛନ୍ତି। ଅତୀତରେ ଆପଣ ଯାହା କରିଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଯେତେ କୁକର୍ମ କରିଛନ୍ତି, ଯାହା ପାପ କରିଛନ୍ତି, ସେ ସବୁକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ସମୟରେ ତା ସବୁ ଖଣ୍ଡନ କରିସାରିଛନ୍ତି। ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଶୈତାନ ଅଭିଯୋଗ କରିପାରିବ ନାହିଁ। ଥରେ କ'ଣ ହେଲା, ଶୈତାନ ମାର୍ଟିନ ଲୁଥରଙ୍କ ପାଖକୁ ଗଲା, ଯେ ମଣ୍ଡଳୀ ସଂସ୍କାରକ, ତାଙ୍କ ପାଖକୁ ଗଲା ଆଉ ତାଙ୍କୁ କହୁଛି ଯେ ମାର୍ଟିନ, ତୁମ ବିରୁଦ୍ଧରେ ଏତେ ପାପ କରିଛ ତୁମେ, ଏଇଟା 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 ଗୁଡ଼େଇ ପାପ। ମାର୍ଟିନ ଲୁଥର କ'ଣ କଲେ ଜାଣିଛନ୍ତି? ସେ ସବୁ ଗୋଟେ ପେପରରେ ଲେଖିଲେ, ପାପ ନମ୍ବର 1, 2, 3, 4 ଗୁଡ଼େଇ ଲେଖିଲେ। ଲେଖିଲା ପରେ ଶୈତାନ କହିଲା, ତୋ ବିରୁଦ୍ଧରେ ଏତେ ଅଭିଯୋଗ ଅଛି, ଏଇଟା କ'ଣ କ୍ଷମା ହେଇପାରିବ? ତୁ ଏଇ ପାପ କରୁଛୁ, କ'ଣ କ୍ଷମା ହେଇପାରିବ? ମାର୍ଟିନ ଲୁଥର ଗୋଟେ କାମ କଲେ। ସେ ପେନ୍ ନେଲେ, ନାଲି ଇଙ୍କର ପେନ୍ଟା ନେଲେ ଆଉ ସେ ତା ଉପରେ ଲେଖିବାକୁ ଆରମ୍ଭ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୋର ଏ ସମସ୍ତ ପାପ କ୍ଷମା କରାଯାଇଅଛି। ଶୈତାନ ତାଙ୍କୁ ଛାଡ଼ି ପଳାୟନ କଲା। ପ୍ରିୟ ବନ୍ଧୁ, ଆପଣଙ୍କୁ ମଧ୍ୟ ହୁଏତ ଶୈତାନ ଏ ଅଭିଯୋଗ ଆଣୁଥିବ, ତୁମର ଏଇ ପାପ କ'ଣ କ୍ଷମା ହେଇପାରିବ? ତୁମର ସେଇ ପାପ କ'ଣ କ୍ଷମା ହେଇପାରିବ? ବେଳେବେଳେ ଅନେକ ଲୋକ କୁହନ୍ତି, ଭାଇ, ମୋର ସେ ପାପ କ'ଣ କ୍ଷମା ହେଇପାରିବ? ଅଙ୍କଲ, ମୋର ସେ ପାପ କ'ଣ କ୍ଷମା ହେଇପାରିବ? ମୁଁ ଏତେ ବଡ଼ ପାପ କରିଛି, ଏତେ ବଡ଼ ଏତେ ବଡ଼ ଭୁଲ କରିଛି, ମୋର ବାପା ମା ବି କ୍ଷମା କରିପାରିବେ ନାହିଁ, ମୋ ସ୍ୱାମୀ କ୍ଷମା କରିପାରିବେ ନାହିଁ, ମୋ ସ୍ତ୍ରୀ କ୍ଷମା କରିପାରିବେ ନାହିଁ, ମୋର ଚର୍ଚ୍ଚ ବି ମୋତେ କ୍ଷମା କରିପାରିବ ନାହିଁ, ଯଦି ମୁଁ କହିବି ଅନୁଷ୍ଠାନ ବି ମୋତେ କ୍ଷମା କରିପାରିବ ନାହିଁ, ମୁଁ କ'ଣ କରିବି? ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କୁ କେହି କ୍ଷମା କରି ନପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଯୀଶୁ କ୍ଷମା କରିବେ। ସେଇଦିନ ସେ ଚୋର ଦୋଷୀ ହେଇକି ମଲା। ସରକାର ଅନୁସାରେ ଦୋଷୀ ଅଟେ, ରାଜାଙ୍କ ଅନୁସାରେ ଦୋଷୀ ଅଟେ, ତାର ଗୋଡ଼ ଭାଙ୍ଗିଲେ ସେ ସେଠି ମଲା ସେ, କିନ୍ତୁ ସେ ତତ୍ପରବର୍ତ୍ତୀ ସମୟରେ ପାରଦୀଶରେ ଉପସ୍ଥିତ ହେଇପାରୁଛି। ଯେତେବେଳେ ଜଣେ ବ୍ୟକ୍ତି ପାପରୁ ବାହାରି ଆସେ, ପାପ ପରିତ୍ୟାଗ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କ୍ଷମା କରନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅନୁଯୋଗ କରନ୍ତୁ, ଅଭିଯୋଗ ପତ୍ର ଖଣ୍ଡନ କରାଯାଇଛି। ତା ମାନେ ନୁହେଁ ଯେ ପାପ କରିବା ପାଇଁ ଲାଇସେନ୍ସ ଦିଆଯାଇଛି।
ଆପଣଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା, ସେ ସବୁ ଖଣ୍ଡନ କରାଯାଇଛି। କିନ୍ତୁ ତାର ମାନେ ବି ନୁହେଁ ଯେ ପାପ କରିବା ପାଇଁ ଲାଇସେନ୍ସ ଦିଆଯାଇଛି। ଡରିବା ଦରକାର ପାପ କରିବା ପାଇଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୂଲ୍ୟ ଦେଇ ରକ୍ଷା କରିଛନ୍ତି। ଆପଣ ବିନା ମୂଲ୍ୟରେ ପରିତ୍ରାଣ ପାଇନାହାନ୍ତି, ମହାମୂଲ୍ୟରେ ପରିତ୍ରାଣ ପାଇଛନ୍ତି, ଯେଉଁ ମୂଲ୍ୟ ଆପଣ ମୁଁ ଦେଇପାରିବା ନାହିଁ। ଆମର ଧନ ସମ୍ପତ୍ତି, ଆମର ଜୀବନ ପୁରା ବିନିମୟରେ ମଧ୍ୟ ଆମେ ଉଦ୍ଧାର ପାଇପାରିନଥାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ରକ୍ତ ଦେଇ ମହାମୂଲ୍ୟରେ ସେ ଆମକୁ କିଣିଛନ୍ତି। ତେଣୁ ଲେଖାଯାଏ ବାଇବଲରେ, ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା ତାହା ଖଣ୍ଡନ କରାଯାଇଛି। କିନ୍ତୁ ଆଜି ଯଦି ବାଇଚାନ୍ସ ଆପଣ ପାପ କରି ବସିଛନ୍ତି, ପାପରେ ରହିଛନ୍ତି, ସାଧୁ ଯୋହନ କ'ଣ ଲେଖନ୍ତି? ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 7 ପଦରୁ 9 ପଦ ପର୍ଯ୍ୟନ୍ତ। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଆମ୍ଭମାନଙ୍କ ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରୁ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ କ୍ଷମା ଆମମାନଙ୍କ ସମସ୍ତ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଯଦି ଆଜି କୌଣସି କାରଣବଶତଃ କୌଣସି ପାପ କରି ବସିଛନ୍ତି, ପୁରୁଣା ପାପ ସବୁ ତ କ୍ଷମା ହେଇଯାଇଛି, ଅଭିଯୋଗ ଖଣ୍ଡନ ହେଇଯାଇଛି, କିନ୍ତୁ ତାପରେ ବି ଯଦି ଆମେ ପାପ କରି ବସିଛୁ, ପାପରେ ରହିବା ନାହିଁ, ପାପ ସ୍ୱୀକାର କରିବା, କାରଣ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଅଭିଯୋଗ ସବୁ ଖଣ୍ଡନ କରାଯାଇଛି, କିନ୍ତୁ ତାପରେ ମଧ୍ୟ ଆଗ କେମିତି ଆମେ ବାଇ ଚଏସ୍ ପାପ କରୁଥିଲୁ, କିନ୍ତୁ ଏବେ ବାଇ ଚାନ୍ସ ପାପ ହେଇଯାଏ, ବାଇ ମିଷ୍ଟେକ୍ ହେଇଯାଏ। କିନ୍ତୁ କ'ଣ କରିବା ଦରକାର? ଆମେ ସାଙ୍ଗେ ସାଙ୍ଗେ କ୍ଷମା ମାଗିବା ଦରକାର, କାରଣ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ବିରୁଦ୍ଧରେ ଯେଉଁ ଅଭିଯୋଗ ସବୁ ଥିଲା ତାହା ଖଣ୍ଡନ କରାଯାଇଛି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା କ୍ରୁଶରେ ସେ ସବୁକୁ ସେ ଖଣ୍ଡନ କରିସାରିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କୌଣସି କାରଣବଶତଃ ଆଜି ଆପଣ ପାପରେ ରହିଛନ୍ତି, ମନ୍ଦ ଜୀବନ କାଟୁଛନ୍ତି, ପ୍ରଭୁ ବିରୋଧୀ କାମ କରିଛନ୍ତି, କ୍ଷମା ମାଗନ୍ତୁ। ପ୍ରଭୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଆମେ ପ୍ରତ୍ୟେକ ପ୍ରଭୁ ଆପଣା ଆପଣା ଜୀବନକୁ ସମର୍ପଣ କରୁଛୁ। ଆମ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଯଦି ଜୀବନରେ କୌଣସି ପାପ, ଦୋଷ, ଦୁର୍ବଳତା ରହିଛି, ଦୟାକରି କ୍ଷମା କର। ଅତୀତର ପାପ ସବୁ କ୍ଷମା କରୁଥିବାରୁ ଧନ୍ୟବାଦ ଦେଉଛି। ଆମ ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା ପ୍ରଭୁ, ତାହା କ୍ରୁଶରେ ଆପଣ ଟଙ୍ଗାଇ ଦେଇଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ପୁଣି ଥରେ ପ୍ରଭୁ ଆମ ଜୀବନକୁ ସମୀକ୍ଷା କରିବା ସମୟରେ ଯଦି କୌଣସି ପାପ ପରିଲକ୍ଷିତ ହେଉଛି ପ୍ରଭୁ, ଦୟାକରି ଯୀଶୁଙ୍କ ନାମରେ କ୍ଷମା କର। ଆମେ ପ୍ରତ୍ୟେକ ଆପଣା ଆପଣା ପାପ ସ୍ୱୀକାର କରୁଛୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କର, ସେମାନଙ୍କ ଜୀବନରେ ଆପଣଙ୍କ ଆଶୀର୍ବାଦକୁ ପ୍ରଭୁ ହୃଦୟଙ୍ଗମ କରିବା ପାଇଁ ସାହାଯ୍ୟ କର। ପିତା ପରମେଶ୍ୱର, ଯେଉଁମାନେ ଦୁଃଖରେ, କଷ୍ଟରେ, ରୋଗରେ, ସମସ୍ୟାରେ, ନାନା ପ୍ରକାର ମାନସିକ ବେଦନା ଦେଇ ଗତି କରୁଛନ୍ତି, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ଧନ୍ୟବାଦ ଦିଏ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆମେ ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ଯତ୍ନ ନିଅନ୍ତୁ। ନମସ୍କାର।